Hello everyone, welcome back to my YouTube channel Kanchan's Learning Studio. ଆଜି ଆମେ ଦେଖିବା ଦଶମ ଶ୍ରେଣୀ ପିଲାଙ୍କର ଭୌତିକ ବିଜ୍ଞାନ ନବମ ଅଧ୍ୟାୟ। ଚାପ୍ଟର ନାଁ ହେଲା ବିଦ୍ୟୁତ୍ ସ୍ରୋତର ଚୁମ୍ବକୀୟ ପ୍ରଭାବ, Magnetic Effects of Electric Current। ତ ଆସ ଦେଖିବା ସବୁ ପ୍ରଶ୍ନ ଓ ତା'ର ଉତ୍ତର। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅ। ଫାର୍ଷ୍ଟ ଦେଖିବା 1 ନମ୍ବର, ଖଣ୍ଡିଏ ଲମ୍ବା ସଳଖ ତାର ଚାରିପଟେ ଚୁମ୍ବକୀୟ କ୍ଷେତ୍ର କିଭଳି ହୋଇଥାଏ? ଉତ୍ତର କ'ଣ ହେବ? ତାରକୁ କେନ୍ଦ୍ର କରୁଥିବା ସମକେନ୍ଦ୍ରିକ ବୃତ୍ତ ଦ୍ୱାରା ଚୁମ୍ବକୀୟ କ୍ଷେତ୍ର ସୂଚିତ ହୁଏ। 2 ନମ୍ବର, ବିଦ୍ୟୁତ୍ ଚୁମ୍ବକୀୟ ପ୍ରେରଣ ହେଉଛି କ'ଣ? ଏକ ପଦ୍ଧତି ଯେଉଁଥିରେ କୁଣ୍ଡଳୀ ଓ ଚୁମ୍ବକ ମଧ୍ୟରେ ଆପେକ୍ଷିକ ଗତି ଯୋଗୁଁ କୁଣ୍ଡଳୀରେ ପ୍ରେରିତ ବିଦ୍ୟୁତ୍ ପ୍ରବାହ ସୃଷ୍ଟି ହୁଏ। 3 ନମ୍ବର, ବିଦ୍ୟୁତ୍ ପ୍ରବାହ ଉତ୍ପନ୍ନ କରିବା ପାଇଁ ବ୍ୟବହୃତ ହେଉଥିବା ସାଧନର ନାମ ଲେଖ। ନାମ ହେଉଛି ଜେନେରେଟର। ତାପରେ 4 ନମ୍ବର ହେଲା, ଏସି ଜେନେରେଟର ଓ ଡିସି ଜେନେରେଟର ମଧ୍ୟରେ ମୁଖ୍ୟ ପ୍ରଭେଦ ହେଉଛି ଏସି ଜେନେରେଟରରେ ସ୍ଲିପ୍ ବଳୟ ଥିବାବେଳେ ଡିସି ଜେନେରେଟରରେ କମ୍ପ୍ୟୁଟର ଥାଏ, ସରି, କମ୍ପ୍ୟୁଟର ଥାଏ। 5 ନମ୍ବର, ଲଘୁପଥନ ହୋଇଥିବା ପରିପଥରେ ବିଦ୍ୟୁତ ପ୍ରବାହ ବହୁ ପରିମାଣରେ ବଢ଼ିଯାଏ। 6 ନମ୍ବର, ନିମ୍ନଲିଖିତ ବାକ୍ୟଗୁଡ଼ିକୁ ଠିକ୍ ବା ଭୁଲ ଦର୍ଶାଅ। ଏ, ବୈଦ୍ୟୁତିକ ମୋଟର ଯାନ୍ତ୍ରିକ ଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରେ। ଏଇଟା ଭୁଲ, ଫଲ୍ସ। ବି, ବିଦ୍ୟୁତ ଜେନେରେଟର ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ନିୟମ ଅନୁସାରେ କାର୍ଯ୍ୟ କରେ। ଏଇଟା ଟ୍ରୁ, ମାନେ ସତ, ଠିକ୍। ସି, ବିଦ୍ୟୁତ ପ୍ରବାହ ଥିବା ଏକ ଦୀର୍ଘ ବୃତ୍ତାକାର କୁଣ୍ଡଳୀର କେନ୍ଦ୍ରରେ ଚୁମ୍ବକୀୟ କ୍ଷେତ୍ର ସମାନ୍ତର ସରଳରେଖା ଦ୍ୱାରା ସୂଚିତ ହୁଏ। ଏଇଟା ଠିକ୍। ଡି, ବିଦ୍ୟୁତ ଯୋଗାଣ କ୍ଷେତ୍ରରେ ଲାଇଭ୍ ତାର ସାଧାରଣତଃ ସବୁଜ ବିଦ୍ୟୁତରୋଧୀ ଦ୍ୱାରା ଚିହ୍ନିତ ହୋଇଥାଏ। ଏଇଟା ଫଲ୍ସ। 7 ନମ୍ବର, ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରିବା ପାଇଁ ଦୁଇଟି ଉପାୟର ତାଲିକା କର। ଦେଖ କ'ଣ କ'ଣ: ପ୍ରାକୃତିକ ଓ କୃତ୍ରିମ ଚୁମ୍ବକ, ବିଦ୍ୟୁତ ଚୁମ୍ବକ, ଆଉ କ'ଣ ଏକ ପରିବାହୀ, ଏକ କୁଣ୍ଡଳୀ ଓ ବିଦ୍ୟୁତ ପରିବହନ କରୁଥିବା ଏକ ସଲେନଏଡ। ସରି, ଟିକେ ପାଟି ଲାଗିଯାଉଛି। ତାପରେ 8 ନମ୍ବର, ସଲେନଏଡ୍ କେମିତି ଚୁମ୍ବକ ଭଳି କାର୍ଯ୍ୟ କରେ? ଗୋଟିଏ ଦଣ୍ଡ ଚୁମ୍ବକ ସାହାଯ୍ୟରେ ବିଦ୍ୟୁତ ପରିବହନ କରୁଥିବା ସଲେନଏଡ୍ର ଉତ୍ତର ଓ ଦକ୍ଷିଣ ମେରୁ ନିର୍ଣ୍ଣୟ କରିପାରିବା କି? ବୁଝାଅ। ଦେଖ ଉତ୍ତର। ଏ, ଏକ ସଲେନଏଡ୍ ନିମ୍ନ ପ୍ରକାରର ଦଣ୍ଡ ଚୁମ୍ବକ ଭଳି କାର୍ଯ୍ୟ କରେ। କେମିତି? ବିଦ୍ୟୁତ୍ ସ୍ରୋତଧାରୀ ସଲେନଏଡ୍ର ଚୁମ୍ବକୀୟ କ୍ଷେତ୍ର ଦଣ୍ଡ ଚୁମ୍ବକ ଦ୍ୱାରା ସୃଷ୍ଟ ଚୁମ୍ବକୀୟ କ୍ଷେତ୍ର ସହ ସମାନ। 2 ନମ୍ବର ଦେଖ, ଯଦି ଏକ ବିଦ୍ୟୁତ୍ ସ୍ରୋତଧାରୀ ସଲେନଏଡ୍କୁ ମୁକ୍ତ ଭାବରେ ଝୁଲାଯାଏ, ଏହା ଝୁଲନ୍ତା ଦଣ୍ଡ ଚୁମ୍ବକ ଭଳି ଉତ୍ତର ଦକ୍ଷିଣ ଦିଗରେ ସ୍ଥିର ରହିବ। ବି ପଏଣ୍ଟ କ'ଣ? ନିମ୍ନୋକ୍ତ ଉପାୟରେ ଏକ ଦଣ୍ଡ ଚୁମ୍ବକ ଦ୍ୱାରା ବିଦ୍ୟୁତ୍ ସ୍ରୋତଧାରୀ ସଲେନଏଡ୍ର ଉତ୍ତର ଓ ଦକ୍ଷିଣ ମେରୁ ନିର୍ଣ୍ଣୟ କରିହେବ। କ'ଣ କ'ଣ? ଗୋଟିଏ ସଲେନଏଡ୍କୁ ଦୀର୍ଘ ସୂତା ସାହାଯ୍ୟରେ ମୁକ୍ତ ଭାବରେ ଝୁଲାଇ ଦିଆଯାଉ। ଗୋଟିଏ ଦଣ୍ଡ ଚୁମ୍ବକ ଉତ୍ତର ମେରୁକୁ ସଲେନଏଡ୍ର ଏକ ପ୍ରାନ୍ତ ନିକଟକୁ ନିଆଯାଉ। ଥାର୍ଡ଼ ପଏଣ୍ଟ, ଯଦି ସଲେନଏଡ୍ଟି ଦଣ୍ଡ ଚୁମ୍ବକ ନିକଟକୁ ଆକର୍ଷିତ ହୁଏ, ତେବେ ସେହି ପ୍ରାନ୍ତଟି ଦକ୍ଷିଣ ମେରୁ ହେବ ଏବଂ ଯଦି ସଲେନଏଡ୍ଟି ଦଣ୍ଡ ଚୁମ୍ବକଠାରୁ ଦୂରେଇ ଯାଏ, ତେବେ ସେହି ପ୍ରାନ୍ତଟି ଉତ୍ତର ମେରୁ ହେବ। 9 ନମ୍ବର, ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ରହିଥିବା ବିଦ୍ୟୁତ ପ୍ରବାହ ବିଶିଷ୍ଟ ପରିବାହୀ ଉପରେ ବଳ କେତେବେଳେ ସର୍ବାଧିକ ହୁଏ? ଉତ୍ତର, ବିଦ୍ୟୁତ ପ୍ରବାହ ବିଶିଷ୍ଟ ପରିବାହୀ ଉପରେ ବଳ ସର୍ବାଧିକ ହୁଏ ଯେତେବେଳେ ଏହା ଚୁମ୍ବକୀୟ କ୍ଷେତ୍ର ପ୍ରତି ସମକୋଣରେ ରହେ। 10 ନମ୍ବର, ମନେକର ଗୋଟିଏ କୋଠରୀ ଭିତରେ ତୁମେ ଗୋଟିଏ କାନ୍ଥକୁ ଆଉଜି ବସିଛ। ପଛ କାନ୍ଥରୁ ସାମ୍ନା କାନ୍ଥ ଆଡ଼କୁ ଭୂସମାନ୍ତର ଭାବେ ଗତି କରୁଥିବା ଏଇ ଇଲେକ୍ଟ୍ରନ୍ ଗୁଚ୍ଛ ଗୋଟିଏ ଚୁମ୍ବକୀୟ କ୍ଷେତ୍ର ଯୋଗୁଁ ତୁମ ଡାହାଣ ଆଡ଼କୁ ବିକ୍ଷେପିତ ହେଉଛି। ଚୁମ୍ବକୀୟ କ୍ଷେତ୍ରର ଦିଗ କ'ଣ? ଦେଖିବା। ହେଲା, ଚିତ୍ର ଦେଖ। ଫାର୍ଷ୍ଟ ପଛ କାନ୍ଥ, ସମ୍ମୁଖ କାନ୍ଥ, ବିଦ୍ୟୁତ ପ୍ରବାହର ଦିଗ, ଇଲେକ୍ଟ୍ରନ୍ ଗୁଚ୍ଛ ହେଲା। ଦେଖିଦିଅ ଚିତ୍ର, ଉତ୍ତର ଦେଖ। ଫାର୍ଷ୍ଟ ପଏଣ୍ଟ, ଏଠାରେ ଇଲେକ୍ଟ୍ରନ୍ ଗୁଚ୍ଛ ଆନୁଭୂମିକ ଭାବେ ପଛ କାନ୍ଥରୁ ସାମ୍ନା କାନ୍ଥ ଆଡ଼କୁ ଗତି କରୁଛି। ସେକେଣ୍ଡ ପଏଣ୍ଟ, ଆମେ ଜାଣୁ ଯେ ବିଦ୍ୟୁତ ପ୍ରବାହର ଦିଗ ଇଲେକ୍ଟ୍ରନର ଗତି ଦିଗରେ ବିପରୀତ ଦିଗରେ ନିଆଯାଏ। ତେଣୁ ବିଦ୍ୟୁତ ପ୍ରବାହ ଏକର ଦିଗ ସାମ୍ନା କାନ୍ଥକୁ ପଛ କାନ୍ଥ ଆଡ଼କୁ ହୋଇଥାଏ। ହେଲା, ଏଇଟା ହେଉଛି। ତାପରେ ଥାର୍ଡ଼ ପଏଣ୍ଟ, ଯେହେତୁ ଇଲେକ୍ଟ୍ରନ୍ ଗୁଚ୍ଛ ଦକ୍ଷିଣ ପାର୍ଶ୍ୱକୁ ବିକ୍ଷେପିତ ହେଉଛି, ଏହା ଉପରେ କ୍ରିୟାଶୀଳ ବଳ ଏଫ୍ ଆମର ଦକ୍ଷିଣ ପାର୍ଶ୍ୱକୁ ହେବ। 4 ନମ୍ବର ପଏଣ୍ଟ, ଫ୍ଲେମିଂଙ୍କ ବାମହସ୍ତ ନିୟମ ପ୍ରୟୋଗ କଲେ ଜଣାପଡ଼ିବ ଯେ ଚୁମ୍ବକୀୟ କ୍ଷେତ୍ର ବି ଅନୁଲମ୍ବ ଭାବେ ତଳ ଆଡ଼କୁ କ୍ରିୟାଶୀଳ ହେଉଛି। 11 ନମ୍ବର, ଗୋଟିଏ ବୈଦ୍ୟୁତିକ ମୋଟରର ନାମାଙ୍କିତ ଚିତ୍ର ଅଙ୍କନ କର। ଏହାର ନିୟମ ଓ କାର୍ଯ୍ୟପ୍ରଣାଳୀ ବୁଝାଅ। ମୋଟରର ବିଖଣ୍ଡିତ ବଳୟର କାର୍ଯ୍ୟ କ'ଣ? ଦେଖ, ଚିତ୍ର ଦେଖିଦିଅ ତୁମେ, ଚିତ୍ର ବନାଅ। ଉତ୍ତର ଦେଖ, ନିୟମ ବା ପ୍ରିନ୍ସିପଲ୍। ଯେତେବେଳେ ଏକ ବିଦ୍ୟୁତ ପ୍ରବାହୀ ପରିବାହୀକୁ ଚୁମ୍ବକୀୟ କ୍ଷେତ୍ର ପ୍ରତି ସମକୋଣରେ ରଖାଯାଏ, ଉଭୟ ଚୁମ୍ବକୀୟ କ୍ଷେତ୍ର ଓ ବିଦ୍ୟୁତ୍ ସ୍ରୋତ ପ୍ରତି ଲମ୍ବ ଭାବରେ ଥିବା ଏକ ବଳ ପରିବାହୀ ଉପରେ କ୍ରିୟାଶୀଳ ହୁଏ। ଫଳରେ ପରିବାହୀଟି ଗତିଶୀଳ ହୁଏ। ବି ନମ୍ବର, କାର୍ଯ୍ୟ ପ୍ରଣାଳୀ। ଫାର୍ଷ୍ଟ ପଏଣ୍ଟ, ବିଦ୍ୟୁତ ବତ୍ସରୁ ବିଦ୍ୟୁତ୍ ସ୍ରୋତ ବ୍ରସ୍ ଏକ୍ସ ଜରିଆରେ କୁଣ୍ଡଳୀ ABCDରେ ପ୍ରବେଶ କରେ ଓ ବ୍ରସ୍ ୱାଇ ଜରିଆରେ ପ୍ରସ୍ଥାନ କରେ। ସେକେଣ୍ଡ ପଏଣ୍ଟ, ବିଦ୍ୟୁତ୍ ସ୍ରୋତ ବାହୁ ABରେ ଏରୁ ବି ଆଡ଼କୁ ଓ ବାହୁ CDରେ ସିରୁ ଡି ଆଡ଼କୁ ପ୍ରବାହିତ ହେଉଛି। 3 ନମ୍ବର ପଏଣ୍ଟ, ଫ୍ଲେମିଂଙ୍କ ବାମହସ୍ତ ନିୟମ ଅନୁସାରେ AB ଉପରେ ନିମ୍ନମୁଖୀ ବଳ ଓ CD ଉପରେ ଉର୍ଦ୍ଧ୍ୱମୁଖୀ ବଳ କ୍ରିୟାଶୀଳ ହେବା ଫଳରେ କୁଣ୍ଡଳୀ ଓ ଅଖ ଗୋଟିଏ ଅକ୍ଷ ଚାରିପଟେ ଘଣ୍ଟା କଣ୍ଟାର ବିପରୀତ ଦିଗରେ ଘୂରିବ। 4 ନମ୍ବର ପଏଣ୍ଟ, ଅର୍ଦ୍ଧଘୂର୍ଣ୍ଣନ ପରେ ବିଖଣ୍ଡିତ ବଳୟ ପି ଓ କ୍ୟୁ ଯଥାକ୍ରମେ ବ୍ରସ୍ ୱାଇ ଓ ଏକ୍ସ ସହ ଲାଗିବା ଫଳରେ କୁଣ୍ଡଳୀରେ ବିଦ୍ୟୁତ୍ ସ୍ରୋତର ଦିଗ ବିପରୀତ ହୋଇ DCBA ଦିଗରେ ପ୍ରବାହିତ ହେବ। ତାପରେ ବିଖଣ୍ଡିତ ବଳୟର କାର୍ଯ୍ୟ। ପରିପଥରେ ବିଦ୍ୟୁତ୍ ସ୍ରୋତର ଦିଗ ପରିବର୍ତ୍ତନ କରୁଥିବା ଉପକରଣକୁ କମ୍ୟୁଟେଟର କୁହାଯାଏ। ମୋଟରରେ ବିଖଣ୍ଡିତ ବଳୟ କମ୍ୟୁଟେଟର ରୂପେ କାର୍ଯ୍ୟ କରେ। ତାପରେ ସେକେଣ୍ଡ ପଏଣ୍ଟ, ପ୍ରତି ଅର୍ଦ୍ଧଘୂର୍ଣ୍ଣନ ପରେ ବିଖଣ୍ଡିତ ବଳୟ ବ୍ୟାଟେରୀରୁ ବିଦ୍ୟୁତ୍ ସ୍ରୋତ ନେଇ ବ୍ରସ୍ ଜରିଆରେ କୁଣ୍ଡଳୀରେ ପ୍ରବାହିତ କରାଏ। ଥାର୍ଡ଼ ପଏଣ୍ଟ, ବିଦ୍ୟୁତ୍ ସ୍ରୋତର ଦିଗରେ ପରିବର୍ତ୍ତନ କୁଣ୍ଡଳୀର ବାହୁଦ୍ୱୟ AB ଓ CD ଉପରେ କାର୍ଯ୍ୟକାରୀ ହେଉଥିବା ବଳୟ ଦିଗ ପରିବର୍ତ୍ତନ କରିବା ଫଳରେ ପୂର୍ବରୁ ନିମ୍ନଗାମୀ ବାହୁ ଉପରକୁ ଉଠେ ଓ ଉର୍ଦ୍ଧ୍ୱଗାମୀ ବାହୁ ନିମ୍ନକୁ ଯାଏ। ତାପରେ ଦେଖ 4 ନମ୍ବର ପଏଣ୍ଟ, ତେଣୁ କୁଣ୍ଡଳୀ ଓ ଅଖ ଏକା ଦିଗରେ ଆଉ ଏକ ଅର୍ଦ୍ଧଘୂର୍ଣ୍ଣନ କରିବ। ପ୍ରତି ଅର୍ଦ୍ଧଘୂର୍ଣ୍ଣନ ପରେ ବିଦ୍ୟୁତ୍ ସ୍ରୋତର ଦିଗ ବଦଳି ଚାଲିବ ଏବଂ କୁଣ୍ଡଳୀ ଓ ଅଖ ଘଣ୍ଟା କଣ୍ଟାର ବିପରୀତ ଦିଗରେ ଅନବରତ ଘୁରି ଚାଲିବ। ତାପରେ 12 ନମ୍ବର, ସରି, ବୈଦ୍ୟୁତିକ ମୋଟର ବ୍ୟବହାର କରୁଥିବା କିଛି ସାଧନର ନାମ ଲେଖ। ଦେଖ ଉତ୍ତର, ବିଦ୍ୟୁତ ପଙ୍ଖା, ପାଣି ପମ୍ପ, କୁଲର, ରେଫ୍ରିଜରେଟର, ମିଶ୍ରକ, washing machine, computer, MP3 player. ତାପରେ 13 ନମ୍ବର, ବିଦ୍ୟୁତରୋଧୀ ଦ୍ୱାରା ଆଚ୍ଛାଦିତ ତମ୍ବା ତାରର ଏକ କୁଣ୍ଡଳୀ ଗୋଟିଏ ଗାଲଭାନୋମିଟର ସହ ସଂଯୁକ୍ତ। ଗୋଟିଏ ଦଣ୍ଡ ଚୁମ୍ବକକୁ ଯଦି କୁଣ୍ଡଳୀ ମଧ୍ୟକୁ ଠେଲି ଦିଆଯାଏ, କୁଣ୍ଡଳୀ ମଧ୍ୟରୁ ବାହାରକୁ କାଢ଼ି ଅଣାଯାଏ, କୁଣ୍ଡଳୀ ମଧ୍ୟରେ ସ୍ଥିର ଭାବେ ରଖାଯାଏ, ତାହେଲେ କ'ଣ ହେବ? କ'ଣ ହେବ ଉତ୍ତର ଦେଖ। ଫାର୍ଷ୍ଟ, ଦଣ୍ଡ ଚୁମ୍ବକକୁ କୁଣ୍ଡଳୀ ମଧ୍ୟକୁ ଠେଲି ଦିଆଗଲେ ଗାଲଭାନୋମିଟରରେ ସୂଚୀ ଡାହାଣ ପଟକୁ ବିକ୍ଷେପିତ ହେବ। ଏଥିରୁ ଜଣାପଡ଼େ ଯେ ଚୁମ୍ବକର ଗତି ଯୋଗୁଁ କୁଣ୍ଡଳୀରେ ବିଦ୍ୟୁତ ପ୍ରବାହ ହୁଏ। ସେକେଣ୍ଡ ପଏଣ୍ଟ, ସେହିପରି ଦଣ୍ଡଚୁମ୍ବକକୁ କୁଣ୍ଡଳୀ ମଧ୍ୟରୁ ବାହାରକୁ କାଢ଼ି ଆଣିଲେ ମଧ୍ୟ କୁଣ୍ଡଳୀ ମଧ୍ୟରେ ବିଦ୍ୟୁତ ପ୍ରବାହ ଘଟି ଗାଲଭାନୋମିଟରରେ ସୂଚୀ ବାମ ପଟକୁ ବିକ୍ଷେପିତ ହେବ। ଥାର୍ଡ଼ ପଏଣ୍ଟ, କିନ୍ତୁ କୁଣ୍ଡଳୀ ମଧ୍ୟରେ ଦଣ୍ଡଚୁମ୍ବକକୁ କୁଣ୍ଡଳୀ ମଧ୍ୟରେ ସ୍ଥିର ଭାବେ ରଖିଲେ ଗାଲଭାନୋମିଟରରେ ସୂଚୀର ବିକ୍ଷେପ ହେବ ନାହିଁ, କାରଣ ଚୁମ୍ବକ ସ୍ଥିର ରହିବା ଦ୍ୱାରା କୁଣ୍ଡଳୀରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହୁଏ ନାହିଁ। 4 ନମ୍ବର, ସରି, 14 ନମ୍ବର, ଦୁଇଟି ବୃତ୍ତାକାର କୁଣ୍ଡଳୀ ଏ ଓ ବି ପାଖାପାଖି ରହିଛି। ଯଦି କୁଣ୍ଡଳୀ ଏରେ ବିଦ୍ୟୁତ ପ୍ରବାହ ବଦଳେ କୁଣ୍ଡଳୀ ବିରେ କିଛି ପ୍ରେରିତ ବିଦ୍ୟୁତ ପ୍ରବାହ ହେବ କି? କାରଣ ଦିଅ। ଦେଖ ଉତ୍ତର, କୁଣ୍ଡଳୀ ଏରେ ବିଦ୍ୟୁତ ପ୍ରବାହ ବଦଳିଲେ କୁଣ୍ଡଳୀ ବିରେ ପ୍ରେରିତ ବିଦ୍ୟୁତ ପ୍ରବାହ ହୁଏ। କୁଣ୍ଡଳୀ ଏରେ ବିଦ୍ୟୁତ ପ୍ରବାହର ପରିବର୍ତ୍ତନ ହେଲେ ତା ସହ ସମ୍ପୃକ୍ତ ଚୁମ୍ବକୀୟ କ୍ଷେତ୍ରର ପରିବର୍ତ୍ତନ ହେବାରୁ କୁଣ୍ଡଳୀ ବି ନିକଟରେ ଚୁମ୍ବକୀୟ କ୍ଷେତ୍ର ରେଖାର ମଧ୍ୟ ପରିବର୍ତ୍ତନ ଘଟେ। ତେଣୁ କୁଣ୍ଡଳୀ ବିର ପ୍ରେରିତ ବିଦ୍ୟୁତ ପ୍ରବାହ ସୃଷ୍ଟି ହୁଏ। 15 ନମ୍ବର, ନିୟମ ଦର୍ଶାଅ। ଫାର୍ଷ୍ଟ, ସଳଖ ପରିବାହୀରେ ବିଦ୍ୟୁତ ପ୍ରବାହ ଜନିତ ଚୁମ୍ବକୀୟ କ୍ଷେତ୍ରର ଦିଗ ନିର୍ଣ୍ଣୟ କରିବା ପାଇଁ ଚିତ୍ର ଦେଖିଦିଅ, ଉତ୍ତର ଦେଖ।
ଏକ ବିଦ୍ୟୁତ ପ୍ରବାହୀ ତାରକୁ ଡାହାଣ ହାତରେ ଏପରି ମୁଠାଇ ଧରାଯାଉ, ଯଦି ବୃଦ୍ଧାଙ୍ଗୁଳି ବିଦ୍ୟୁତ ପ୍ରବାହ ଦିଗରେ ରହିବ, ତେବେ ତାର ଚାରିପଟେ ଘେରି ରହିଥିବା ଆଙ୍ଗୁଳି ଗୁଡ଼ିକ ଦିଗ ଚୁମ୍ବକୀୟ କ୍ଷେତ୍ରର ଦିଗ ନିର୍ଦ୍ଦେଶ କରିବ। ସେକେଣ୍ଡ, ଚୁମ୍ବକୀୟ କ୍ଷେତ୍ର ପ୍ରତି ଲମ୍ବ ଭାବେ ଥିବା ସଳଖ ପରିବାହୀରେ ବିଦ୍ୟୁତ ପ୍ରବାହ ଜନିତ ବଳର ଦିଗ ନିର୍ଣ୍ଣୟ କରିବା ପାଇଁ କ'ଣ କରିବା? ଫ୍ଲେମିଂଙ୍କ ବାମହସ୍ତ ନିୟମ ଅନୁଯାୟୀ ବାମହସ୍ତର ବୃଦ୍ଧାଙ୍ଗୁଳି, ତର୍ଜନୀ ଓ ମଧ୍ୟମାକୁ ଏପରି ଖୋଲି ରଖାଯାଉ ଯେପରି ସେଗୁଡ଼ିକ ପରସ୍ପର ପ୍ରତି ଲମ୍ବ ହୋଇ ରହିବେ। ଯଦି ତର୍ଜନୀ ଚୁମ୍ବକୀୟ କ୍ଷେତ୍ରର ଦିଗ ଓ ମଧ୍ୟମା ବିଦ୍ୟୁତ୍ ସ୍ରୋତର ଦିଗ ସୂଚାଏ, ତେବେ ବୃଦ୍ଧାଙ୍ଗୁଳି ପରିବାହୀରେ ବିଦ୍ୟୁତ ପ୍ରବାହ ଜନିତ ବଳର ଦିଗ ନିର୍ଦ୍ଦେଶ କରିବ। 3 ନମ୍ବର, କୁଣ୍ଡଳୀଟିଏ ଚୁମ୍ବକୀୟ କ୍ଷେତ୍ରରେ ଘୁରୁଥିଲେ ସେଥିରେ ଉତ୍ପନ୍ନ ହେଉଥିବା ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗ ନିର୍ଣ୍ଣୟ କରିବା ପାଇଁ କ'ଣ କରିବା? ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ ଅନୁଯାୟୀ ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳି, ତର୍ଜନୀ ଓ ମଧ୍ୟମାକୁ ଏପରି ଖୋଲି ରଖାଯାଉ ଯେପରି ସେଗୁଡ଼ିକ ପରସ୍ପର ପ୍ରତି ସମକୋଣରେ ରହିବେ। ଯଦି ତର୍ଜନୀ ଚୁମ୍ବକୀୟ କ୍ଷେତ୍ରର ଦିଗ ଓ ବୃଦ୍ଧାଙ୍ଗୁଳି ପରିବାହୀର ଗତି ଦିଗ ସୂଚାଏ, ତେବେ ମଧ୍ୟମା ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗ ନିର୍ଦ୍ଦେଶ କରିବ। ତାପରେ ଦେଖ 16 ନମ୍ବର, ଏକ ନାମାଙ୍କିତ ଚିତ୍ର ସାହାଯ୍ୟରେ ବିଦ୍ୟୁତ ଜେନେରେଟରର ନିୟମ ଓ କାର୍ଯ୍ୟପ୍ରଣାଳୀ ବୁଝାଅ। ବ୍ରଶର କାର୍ଯ୍ୟ କ'ଣ? ଦେଖ, ଚିତ୍ର ଦେଖିଦିଅ ଫାର୍ଷ୍ଟ, ତାପରେ ଉତ୍ତର ଦେଖ। ଫାର୍ଷ୍ଟ ଦେଖିବା ନିୟମ। ଏକ ପରିବାହୀ ସହ ସମ୍ପୃକ୍ତ ଚୁମ୍ବକୀୟ କ୍ଷେତ୍ରର ପରିବର୍ତ୍ତନ ହେଲେ ଅନ୍ୟ ଏକ ପରିବାହୀରେ ପ୍ରେରିତ ବିଦ୍ୟୁତ ପ୍ରବାହ ସୃଷ୍ଟି ହୁଏ। ଏହାକୁ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ କୁହାଯାଏ। ଏହି ନିୟମ ଅନୁସାରେ ଜେନେରେଟର କାର୍ଯ୍ୟପ୍ରଣାଳୀ ଆଧାରିତ। ବି କାର୍ଯ୍ୟପ୍ରଣାଳୀ। ଫାର୍ଷ୍ଟ ପଏଣ୍ଟ ଦେଖ, ମନେକର ABCD କୁଣ୍ଡଳୀ ଘଣ୍ଟା ଘଣ୍ଟା ଦିଗରେ ଘୁରୁଛି। ହେଲା, ABCD କୁଣ୍ଡଳୀ ଘଣ୍ଟା ଘଣ୍ଟା ଦିଗରେ ଘୁରୁଛି। ତାପରେ କ'ଣ ହେବ? ବାହୁ AB ଉପରକୁ ଉଠିବା ବେଳେ ବାହୁ CD ତଳକୁ ଖସୁଛି। ଚିତ୍ର ଦେଖିଲେ ଜାଣିପାରିବ। ସେକେଣ୍ଡ ପଏଣ୍ଟ, ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ ଅନୁସାରେ ବାହୁ ABର ଏରୁ ବି ଆଡ଼କୁ ଓ ବାହୁ CDର ସିରୁ ଡି ଆଡ଼କୁ ପ୍ରେରିତ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ। 3 ନମ୍ବର ପଏଣ୍ଟ, ଅର୍ଥାତ୍ କୁଣ୍ଡଳୀରେ ପ୍ରେରିତ ବିଦ୍ୟୁତ ସ୍ରୋତ ABCD ଦିଗରେ ହୁଏ ଏବଂ ବାହ୍ୟ ପରିପଥରେ ଏହା B2ରୁ B1 ଆଡ଼କୁ ପ୍ରବାହିତ ହୁଏ। 4 ନମ୍ବର ପଏଣ୍ଟ, କୁଣ୍ଡଳୀରେ ଘେର ସଂଖ୍ୟା ଅଧିକ ହେଲେ ବିଦ୍ୟୁତ ପ୍ରବାହ ଅଧିକ ହୋଇଥାଏ। ନେକ୍ସଟ, ଗୋଟିଏ ଅର୍ଦ୍ଧଘୂର୍ଣ୍ଣନ ପରେ ବାହୁ AB ତଳକୁ ଖସିବ ଓ ବାହୁ CD ଉପରକୁ ଉଠିବ। ତାପରେ ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ ଅନୁସାରେ ପ୍ରେରିତ ବିଦ୍ୟୁତ ପ୍ରବାହ DCBA ଦିଗରେ ହେବ ଏବଂ ବାହ୍ୟ ପରିପଥରେ ଏହା B1ରୁ B2 ଆଡ଼କୁ ହେବ। ତାପର ପଏଣ୍ଟ ଦେଖ, ସୁତରାଂ ପ୍ରତି ଅର୍ଦ୍ଧଘୂର୍ଣ୍ଣନ ପରେ ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗର ପରିବର୍ତ୍ତନ ଘଟୁଥିବାରୁ ଏ ପ୍ରକାର ବିଦ୍ୟୁତ ସ୍ରୋତକୁ ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତ ଅର୍ AC କୁହାଯାଏ। ତାପରେ ସି, ବ୍ରଶର କାର୍ଯ୍ୟ। ବ୍ରଶ B1 ଓ B2 ସ୍ଥିର ଓ ପରିବାହୀ। ଏଗୁଡ଼ିକ ଯଥାକ୍ରମେ ବଳୟ R1 ଓ R2କୁ ସ୍ପର୍ଶ କରିଥାନ୍ତି। ବ୍ରଶଦ୍ୱୟର ଅନ୍ୟ ପ୍ରାନ୍ତ ବାହ୍ୟ ପରିପଥ ସହ ସଂଯୁକ୍ତ ହୋଇଥାଏ। କୁଣ୍ଡଳୀରୁ ପ୍ରେରିତ ବିଦ୍ୟୁତ ସ୍ରୋତ ବ୍ରଶ ମଧ୍ୟ ଦେଇ ବାହ୍ୟ ପରିପଥକୁ ପ୍ରବାହିତ ହୁଏ। 17 ନମ୍ବର, ବୈଦ୍ୟୁତିକ ଲଘୁପଥନ କେତେବେଳେ ହୁଏ? ଦେଖ, ଫାର୍ଷ୍ଟ ପଏଣ୍ଟ, ଲାଇଭ୍ ତାର ଓ ନ୍ୟୁଟ୍ରାଲ ତାର ସିଧାସଳଖ ପରସ୍ପରକୁ ସ୍ପର୍ଶ କଲେ ବିଦ୍ୟୁତ ପ୍ରବାହର ପରିମାଣ ହଠାତ୍ ବଢ଼ିଯାଏ। ଏହାକୁ ଲଘୁପଥନ କୁହାଯାଏ। ସେକେଣ୍ଡ ପଏଣ୍ଟ, ବିଦ୍ୟୁତରୋଧୀ ଆବରଣ ନଷ୍ଟ ହେଲେ କିମ୍ବା ଉପକରଣରେ ତ୍ରୁଟି ଥିଲେ ଏହା ଘଟିବାର ଆଶଙ୍କା ଥାଏ। ତାପରେ ଦେଖ 18 ନମ୍ବର, ଭୂତାରର କାର୍ଯ୍ୟ କ'ଣ? ଧାତବ ଉପକରଣକୁ ଭୂମି ସହ କାହିଁକି ସଂଲଗ୍ନ କରାଯାଏ? ଉତ୍ତର ଦେଖ, ଫାର୍ଷ୍ଟ ପଏଣ୍ଟ, ଅତ୍ୟଧିକ ବିଦ୍ୟୁତ ସ୍ରୋତକୁ ଭୂତାର ମାଟିକୁ ପଠାଇ ଦିଅ। ସେକେଣ୍ଡ ପଏଣ୍ଟ, ଭୂତାରର ଗୋଟିଏ ପ୍ରାନ୍ତକୁ ମାଟିର ଗଭୀରତାରେ ପୋତାଯାଏ ଓ ଅନ୍ୟ ପ୍ରାନ୍ତ ବିଦ୍ୟୁତ ଉପକରଣର ଧାତବ ଖୋଳ ସହ ସଂଯୁକ୍ତ ହୋଇଥାଏ। ଯଦି କୌଣସି କାରଣରୁ ବିଦ୍ୟୁତ ସ୍ରୋତ ଲିକ୍ ହୋଇ ଧାତବ ଖୋଳକୁ ଚାଲିଆସେ, ତେବେ ତାହା ଭୂତାର ମାଧ୍ୟମରେ ମାଟିକୁ ଚାଲିଯାଏ। ଫଳରେ ଧାତବ ଉପକରଣକୁ ଛୁଇଁଲେ ବିଦ୍ୟୁତ ଆଘାତ ଲାଗେ ନାହିଁ। ଏଣୁ ଏହି କାରଣରୁ ଧାତବ ଉପକରଣକୁ ଭୂତାର ସହ ସଂଲଗ୍ନ କରାଯାଇଥାଏ। ତ ଭିଡ଼ିଓଟି ମୁଁ ଏଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର କର, କମେଣ୍ଟ କର, ଲାଇକ୍ କର। Thanks for watching.